ଧର୍ମେନ୍ଦ୍ର ପ୍ରଧାନ ମନେ ରଖିବା ଉଚିତ, ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ ବିଧାନସଭାରେ 36, ହାତ ତାଙ୍କୁ ଛାଡ଼ିଦେଲୁ ଚାଲିଗଲେ, 36ରୁ 6କୁ ଆସିଲେ। ଇଏ ହେଉଛି ତାଙ୍କର ସ୍ଥିତି। 17 ବର୍ଷ ହେଲା ଆମେ ଭଲରେ ହଉ ମନ୍ଦରେ ହଉ ଲୋକଙ୍କୁ ସେବା ଦେଉଛୁ, ଲୋକ ସେ କଥା ଆକଳନ କରିବେ। ସେ ତ କାହାକୁ ସେବା ଦେଇନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ନିଜେ ନିଜ ନିର୍ବାଚନର ନିର୍ବାଚନ ପରାଜିତ ହୋଇଛନ୍ତି ନା ନାହିଁ? ଏବଂ ନିଜ ମାଟିରେ ଜନ୍ମ ହୋଇକରି ସେ ବିହାର ରାଜ୍ୟସଭାକୁ ଗଲାବେଳକୁ ଏଇଟାକୁ ବିହାର ବୋଲି ଭାବୁଛନ୍ତି କାହିଁକି? ଏଇଟାକୁ ଛତିଶଗଡ଼ ଭାବୁଛନ୍ତି କାହିଁକି? ଆଗେ ହେଉଛି ମାଟି, ପରେ ହେଉଛି ପାର୍ଟି। ମାଟି ଆମର ମା, ପାର୍ଟି ଆମର ଗୋଟେ ରାହା। ତେଣୁ ଏ କଥାକୁ ବୁଝିକରି ଧର୍ମେନ୍ଦ୍ର ପ୍ରଧାନ ନିଜ ମାଟି କଥା ଛାଡ଼ି ଦେଇ ପାର୍ଟି କଥା ବୁଝୁଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ତୋଷାମଦ କରି କ୍ଷମତା ଦଖଲ କରୁଛନ୍ତି। 2000 ମସିହାରେ ଯେତେବେଳେ 55 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ହେଉଥିଲା, ଗତ ବର୍ଷ 1 କୋଟି 18 ଲକ୍ଷ ଖାଦ୍ୟଶସ୍ୟ ହେଇଛି। 5 ବର୍ଷ ହେଲା କେନ୍ଦ୍ର ସରକାର କୃଷି କର୍ମ ପୁରସ୍କାର ପ୍ରତିବର୍ଷ 2 କୋଟି ଟଙ୍କା ଦେଉଛନ୍ତି। ସେ ଧର୍ମେନ୍ଦ୍ର ରାଜ୍ୟ ସେଠି ନା ନାହିଁ? ଏବଂ ଏଠି ପଞ୍ଚାୟତ ରାଜରେ ଭଲ କାମ ହେଉଛି ବୋଲି ତାଙ୍କ କେନ୍ଦ୍ର ସରକାରଙ୍କର ସଚିବ ରାଜ୍ୟ ସରକାରଙ୍କର ପଞ୍ଚାୟତ ରାଜ ସଚିବଙ୍କୁ ଡାକି ପୁରସ୍କାର ଏବେ ଦେଇଛନ୍ତି ନା ନାହିଁ? ଏଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏବଂ ଅନ୍ୟାନ୍ୟ ଯେଉଁ ସେବା କଲ୍ୟାଣକର ଯୋଜନା ଭଲ ହେଉଛି ବୋଲି ରାଜ୍ୟ ସରକାରଙ୍କୁ ପ୍ରଶଂସା ମିଳୁଛି ନା ନାହିଁ? ଧର୍ମେନ୍ଦ୍ର ପ୍ରଧାନ କେଉଁଠି ଥାନ୍ତି କି? କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସଫଳତା ପାଇଁ ପୁରସ୍କାର ଦେଉଛନ୍ତି। ତାଙ୍କର ଯୋଜନା କମିଶନ, ଯାହାକୁ ନୀତି ଆୟୋଗ କରାହେଇଛି, ତାଙ୍କର ଅର୍ଥ ମନ୍ତ୍ରଣାଳୟ, ତାଙ୍କର ବିଶ୍ୱ ବ୍ୟାଙ୍କ, ଇଏ ସମସ୍ତେ ଯେତେବେଳେ ଓଡ଼ିଶାରେ ଭଲ କାମ ହେଉଛି, ଟଙ୍କା ଠିକ୍ ବିନିଯୋଗ ହେଉଛି ବୋଲି କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କେଉଁ ଅହଙ୍କାରରେ କହୁଛନ୍ତି? ତାଙ୍କର ପାଠ ପଢ଼ିବା କଥା, ଜାଣିବା କଥା। ଖାଲି କ'ଣ ନରେନ୍ଦ୍ର ମୋଦିକୁ ତୋଷାମଦ କରି ପ୍ରଶଂସା କଲେ ସବୁ ଦେଶ ହେଇଯାଏ? ଯେଉଁମାନେ ସାମ୍ପ୍ରଦାୟିକତାର ମଞ୍ଜି ବୁଣନ୍ତି, ଯେଉଁମାନେ ଧର୍ମ ଏବଂ ଜାତିକୁ ନେଇ ରାଜନୀତି କରନ୍ତି, ସେମାନେ କ'ଣ ବିଭିନ୍ନତା ଭିତରେ ଏକତା ଯାହାର ଆଦର୍ଶ ଯେଉଁ ଭାରତବର୍ଷ, ତାକୁ ଠିକ୍ ବାଟରେ ନେଇପାରିବେ? ସେଇ ଧର୍ମେନ୍ଦ୍ର ପ୍ରଧାନ, ମୁଁ କହୁଛି, ଭଲ କାମକୁ ପ୍ରଶଂସା କିଏ ନ କରେ? ଅଟଳ ବିହାରୀ ବାଜପେୟୀ ତ ପ୍ରଧାନମନ୍ତ୍ରୀ ଥିଲେ। ପେଟ୍ରୋଲିୟମ ସେସ୍ ଟଙ୍କା ନେଇକରି 30ଟା ଯାକ ରାଜ୍ୟର ରାଜଧାନୀକୁ କେତେ ଦିଲ୍ଲୀ ସହିତ ସଂଯୋଗ କରିଥିଲେ। ଯେଉଁ ରାଜ୍ୟରେ ଗମନାଗମନ ଟିକେ ଅସୁବିଧା ଥିଲା, ସେଇ ପେଟ୍ରୋଲିୟମ ସେସ୍ରୁ ଟଙ୍କା ନେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ହେଉଥିଲା। ବର୍ତ୍ତମାନ ତ ସେ ପେଟ୍ରୋଲ ଦର ବଢ଼େଇ ବଢ଼େଇ ଚାଲିଛନ୍ତି। ସେଠି ଡଲାର କମିଗଲାଣି, 49 ଡଲାର ପହଞ୍ଚିଲାଣି, 114 ଡଲାର ଆସିକିରି ଏଠି କାହିଁ ଦର କମୁନି? ସେଇ ଟଙ୍କାକୁ ନେଇକରି ଦେଶର କେଉଁ ମଗରେ ଲଗାଉଛନ୍ତି, ନିଜର ପ୍ରଚାର କରୁଛନ୍ତି, ନିଜର ରଙ୍ଗୀନ ଫଟୋ ଛାପୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋସାଇଁ ଯେଉଁଠି ଅଛନ୍ତି ଛତିଶଗଡ଼ରେ, ଗୁଜୁରାଟରେ କଥା କରାହେଇଛି। ଆମ ଚାଷୀ କଥା ଆମେ ବୁଝୁଛୁ, ଆମ ଚାଷୀର କଲ୍ୟାଣ ବୁଝିବୁ। ଆମେ ବିଜୁ ଜନତା ଦଳ ଓଡ଼ିଶା ମାଟିର ଦଳ, ଓଡ଼ିଶା ଲୋକଙ୍କ ଦଳ। ଓଡ଼ିଶା ଲୋକଙ୍କ କାମ କରିବା ହେଉଛି ତାଙ୍କର ଧର୍ମ। ଆମେ ଦିଲ୍ଲୀ ଦଖଲ କରିବାକୁ ଚାହୁଁନାହୁଁ ନା ସରକାରୀ ପଇସାରେ ନିଜ ପ୍ରଚାର କରିବା ପାଇଁ ରଙ୍ଗୀନ ଫଟୋ ଉଠାଉନାହୁଁ କି 10 ଲକ୍ଷ ଟଙ୍କା ପୋଷାକ ପିନ୍ଧୁନାହୁଁ। ଆମେ ଲୋକଙ୍କ କାମ କରିବାର ଅଛୁ, ଲୋକଙ୍କ କାମ କରୁଛୁ। ଭାରତୀୟ ଜନତା ପାର୍ଟି 3 ବର୍ଷ ହେଲା କ୍ଷମତାକୁ ଆସିଲା ପରେ ସିଏ କେବଳ ବୁଝୁଛନ୍ତି ପାର୍ଟି କ୍ଷମତା ଦଖଲ କରିବୁ, ପଇସା ଦେଇକରି କିଣିବୁ, ନୋଟ ବଳରେ ଜିତିବୁ, ଏଇ କଥା ସେ ରହିଛନ୍ତି। କିନ୍ତୁ ଅର୍ଥ ରାଜନୀତିରେ ଏକ ଫ୍ୟାକ୍ଟର ହେଇପାରେ, କିନ୍ତୁ ଆବସଲ୍ୟୁଟ୍ ଫ୍ୟାକ୍ଟର ନୁହଁ। ଗଲା ଥର ପଇସା ଦେଇଛେ, ଯେମିତି ପଞ୍ଚାୟତ ଇଲେକ୍ସନ୍ ଯେମିତି ହେଇଛି ବୋଲି କହୁଛନ୍ତି, ବଢ଼ିଯାଇଛି। 314 ବ୍ଲକରୁ ଆମେ 218 ବ୍ଲକ ଆମର, ଆଉ 96 ଦୁଇଟା ଜାତୀୟ ପାର୍ଟି ବାଣ୍ଟିକି ନେଇଥିଲେ, ଲାଜ ମାନୁନି? ଆହୁରି କହୁଛନ୍ତି ଆମେ ବଢ଼ିଛୁ।